ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଶାନ୍ତಂ ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂलं ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷଭାଗେ ବହନ୍ତଂ ନାଗं ପାଶं ଚ ଘଣ୍ଟାଡମରୁକସହିतं ଚାଙ୍କୁଶं ବାମଭାଗେ ନାନାଲଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀ ସଂନମାମି, ପାର୍ବତୀ ସଂନମାମି। ଗୋଟିଏ ଚମତ୍କାରିଣୀ କଥା ଆଜି ଉପସ୍ଥାପନ କରିବା ଏଇ ଋଷିବାଣୀ ମାଧ୍ୟମରେ। ଦେବଜଗତ ଭିତରେ ବିଭିନ୍ନ ଦେବତାଙ୍କର ନାମ ଅଛି। ସେଇ ଭିତରେ ଜଣିଏ ମାତ୍ର ଦେବତା ଅଛନ୍ତି ଯାହାଙ୍କର ନାମ ମୃତ୍ୟୁଞ୍ଜୟ। ଏଇଥିରୁ ଆପଣ ଅନୁମାନ କରିବେ, ତେବେ ଦେବତାମାନେ ତ ଅମୃତ ଭୋଜି, ସେମାନଙ୍କର ତ ମୃତ୍ୟୁ ନାହିଁ, ତାଙ୍କର ତ ଗୋଟିଏ ନାମ ଅମର। ଦେବତାଙ୍କର ଗୋଟିଏ ନାମ ଅମର, ସେମାନେ ମରନ୍ତି ନାହିଁ। କିନ୍ତୁ ସେ ଭିତରେ ମୃତ୍ୟୁଞ୍ଜୟ ଗୋଟିଏ ନାମ ଅଛି, ଜଣିଏ ଦେବତା ଯାହାଙ୍କୁ ଭଗବାନ ଶିବ ବୋଲି କୁହାଯାଏ। ମୃତ୍ୟୁଞ୍ଜୟ, ସେ ମୃତ୍ୟୁକୁ ଜୟ କରିଛନ୍ତି, ଅର୍ଥାତ୍ ସିଏ କାଳର କାଳ, ମହାକାଳ, ତାଙ୍କୁ ମହାକାଳ ବୋଲି କୁହାଯାଏ। କାଳର କାଳ ମହାକାଳ ହେଉଛନ୍ତି ଶିବ। ଏଇ ଯେଉଁ ମହାକାଳ ଶିବ ତପସ୍ୟା କରି ଅସୁରମାନେ ବା ସିଦ୍ଧ ସାଧକମାନେ, ଶୁକ୍ରାଚାର୍ଯ୍ୟ ଇତ୍ୟାଦି ମୁନିମାନେ, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ, ଏ ସମସ୍ତେ ଭଗବାନ ଶିବ ହେଉଛନ୍ତି କେବଳ ଅମର ବରଦାତାର ଅଧିକାରୀ ଦେବତା। ଯେ ତପସ୍ୟା କରି ଶିବଙ୍କୁ ମୁଗ୍ଧ କରିବେ, ସେ ହିଁ ଆଶୀର୍ବାଦ କରି ଯଦି ଅମର ବର ମାଗନ୍ତି ତାକୁ ପ୍ରଦାନ କରିବେ। ଏ ଶକ୍ତି କେବଳ ଶିବଙ୍କ ପାଖରେ ହିଁ ଥିଲା, ବ୍ରହ୍ମାଙ୍କ ପାଖରେ ହିଁ ଥିଲା। ଅମର ବର ଏମାନେ ହିଁ ଦେଇପାରିବେ, ଅନ୍ୟ କେହି ଦେଇପାରିବେ ନାହିଁ। ଏହି ଯେଉଁ ଶିବ, ଇଏ ହେଉଛନ୍ତି ଏକ ବିଚିତ୍ର ଦେବତା। ଆପଣମାନେ ଖାଲି ଦେଖିବେ, ତାଙ୍କୁ ମୂର୍ତ୍ତିରେ ଚନ୍ଦ୍ରଶେଖର ରୂପରେ ପୂଜା କରାଯାଉଛି, ଏଣେ ପାଷାଣ ଲିଙ୍ଗ ରୂପରେ ତାଙ୍କୁ ପୂଜା କରାଯାଉଛି। ଲିଙ୍ଗରେ ସ୍ୱୟଂ ଭଗବାନ ଶିବ ନିଜେ ବିରାଜମାନ କରିଥାନ୍ତି। ଲିଙ୍ଗ ପୂଜା ହେଲା ପାର୍ଥିବ ଲିଙ୍ଗ ପୂଜା, ମୂର୍ତ୍ତିକା ଶଙ୍କର ପୂଜା, ବାଲୁକା ଶଙ୍କର ପୂଜା, ପାଷାଣ ଶିବଲିଙ୍ଗ ପୂଜା, ଏସବୁ ଲିଙ୍ଗ ପୂଜା ଆମର ବହୁ ହଜାର ବର୍ଷ ପୂର୍ବରୁ ଆମର ସନାତନ ସଂସ୍କୃତିରେ ଅଛି। ଲିଙ୍ଗ ବୋଇଲେ ଚିହ୍ନ, ଲିଙ୍ଗ କହିଲେ ଚିହ୍ନ। ଆମେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ବୋଲିକିରି ବ୍ୟାକରଣରେ ପଢ଼ିଛୁ, ଅର୍ଥାତ୍ ବ୍ୟାକରଣରେ ଏଇ ତିନି ଲିଙ୍ଗ କଥା କୁହାଯାଇଛି। କିନ୍ତୁ ଲିଙ୍ଗ ଶବ୍ଦର ଅର୍ଥ ହେଲା ଚିହ୍ନ, ଯେଉଁ ଚିହ୍ନରୁ କେହି ଜଣେ ନିର୍ଣ୍ଣୀତ ହୁଏ। ଦେଖନ୍ତୁ, ଆମେ ଏଇ ଲିଙ୍ଗ ବିଷୟରେ କହିବା। ଶିବ ପୁରାଣ ଇତ୍ୟାଦିରେ ଏହାର ବର୍ଣ୍ଣନା ସବୁ କରାଯାଇଅଛି। ବହୁ ଶାସ୍ତ୍ରରେ ଲିଙ୍ଗ ପୂଜାର କଥା କୁହାଯାଇଛି। ଆମ ପ୍ରାଚୀନ ସଂସ୍କୃତିରେ ଶଙ୍କରାଚାର୍ଯ୍ୟ ଭଳି ମହାନ ଜ୍ଞାନୀ, ଯେ କି ସନାତନ ସଂସ୍କୃତିର, ଆମ ସନାତନ ଧର୍ମର ମୂଳ ଗୁରୁ, ଯାହାଙ୍କ ଦ୍ୱାରା ଆମର ସନାତନ ଧର୍ମ ବଞ୍ଚି ରହିଛି, ସେ ମଧ୍ୟ ଭଗବାନ ଶଙ୍କରଙ୍କର ଲିଙ୍ଗ ପୂଜା କରୁଥିଲେ। ଆଦିଶଙ୍କର, ମୂଳ ଶଙ୍କର, ଶଙ୍କରାଚାର୍ଯ୍ୟ, ଯେ କି କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୁରୁଦେବ। ସନାତନ ଧର୍ମର ଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଦେଖନ୍ତୁ, ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାକୁ ଗଲେ, କିନ୍ତୁ ତାଙ୍କର ମାତା ସତୀ ଦେବୀ ଯେ କି ତାଙ୍କୁ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ ବାରଣ କଲେ। କାହିଁକି ନା ଗୋକର୍ଣ୍ଣେଶ୍ୱର ବୋଲି ମହାଦେବଙ୍କ ପୀଠକୁ ତାଙ୍କର ପିତା ଶିବଦାସ ଦୈନନ୍ଦିନ ଯାଆନ୍ତି। ଏମିତି କେତେ ବିଲ ଗଛରୁ ବେଲପତ୍ର ତୋଳି ତୋଳି ମହାପ୍ରଭୁଙ୍କ ଉପରେ ଦେଇ ଦେଇ ସନ୍ତାନଟିଏ କେବଳ ମାଗୁଥାନ୍ତି ମହାପ୍ରଭୁ। ଏଥିପଳି ଏଇ ବ୍ରାହ୍ମଣ ମାଗୁଥାନ୍ତି ସନ୍ତାନଟିଏ। ଦିନେ ମା ପାର୍ବତୀ ରାଣୀ କହିଲେ, ଏଇ ବ୍ରାହ୍ମଣ ଆମର ଯେମିତି ଲେଖା ଅଛି, ମୟା ପଞ୍ଚାଶୀତେରଧିକମପନୀତେ ଚ ବୟସୀ ଇଦାନୀଞ୍ଚେନ ମାତଃ ଯଦି ତବ କୃପା ନାପି ଭବିତା ନିରାଲମ୍ବୋ ଲମ୍ବୋଦର ଜନନୀ କଞ୍ଜାମି ଶରଣମ୍। ଯେମିତି ଶଙ୍କରାଚାର୍ଯ୍ୟ କହିଲେ ମାଙ୍କ ଆଗରେ, ମା, 85 ବର୍ଷ ବୟସ ହେଲା, ଏଇ ବୟସରେ ଯଦି ତୁ ମୋର କଥା ଶୁଣିବୁନି, ପିଲାଟି ଦିନରୁ ମୁଁ ତୋତେ ସେବା କରିଛି, ହେ ଗଣେଶ ଜନନୀ, ହେ ଲମ୍ବୋଦର ଜନନୀ, ଇଦାନୀଞ୍ଚେନ ମାତ ଯଦି ତବ କୃପା ନାପି ଭବିତା, ବର୍ତ୍ତମାନ ଯଦି ତୋର କରୁଣା ନ ହେବ ତେବେ ଆଉ କେତେବେଳକୁ କରୁଣା କରିବୁ ମା? ତେଣୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଏଇଭଳି ମହାନ ମନୀଷୀ ଭଗବତୀକି ଏଇଭଳି କଥା କହିଥିଲେ। ମା ପାର୍ବତୀ ରାଣୀ ତ ମାତା ରୂପିଣୀ, ସେ କହିଲେ ଭୋଳାଶଙ୍କରଙ୍କୁ, ବୋଇଲେ ନାଥ, ଏଇ ବ୍ରାହ୍ମଣ କେତେ ବେଲଗଛକୁ ଲଣ୍ଡା କଲାଣି ତୁମ ଉପରେ ଦେଇ ଦେଇ ପତ୍ର, ୟାର କଥା କୋଉଦିନ ବୁଝିବ? କ'ଣ ସେ କହୁଛି ଶୁଣ ନା। ହେ, ସେ ଗୋଟିଏ ପୁତ୍ର କାମନା କରୁଛି, ତାର ଭାଗ୍ୟରେ ଗୋଟିଏ ଜ୍ଞାନୀ ମହାନ ତେଜସ୍ୱୀ ଅଳ୍ପ ବୟସର ପୁଅଟିଏ ତା ଭାଗ୍ୟରେ ଅଛି। ମୁଁ ଯଦି କହିବି ମହାନ ଜ୍ଞାନୀ ତେଜସ୍ୱୀ ସଂସାରରେ ଘୋର ପରିବର୍ତ୍ତନ ଆଣିଦେବା ଗୋଟିଏ ପୁଅଟିଏ ତୁମର ଜନ୍ମ ହେବ, ମାତ୍ରକ ଅଳ୍ପ ବୟସରେ ବଞ୍ଚି ସେ ପ୍ରାଣତ୍ୟାଗ କରିବ ଯୁବକ ବର୍ଷ ବୟସରେ। ନା ଯାହା ହଉ, ତୁମେ ତାକୁ ପୁତ୍ର ସନ୍ତାନ ପ୍ରଦାନ କରିବାର ଆଶୀର୍ବାଦ ଆଜ୍ଞା କର। ସେଇଦିନ ମହାପ୍ରଭୁ ଆବିର୍ଭାବ ହେଇ କହିଲେ, ହେ ବ୍ରାହ୍ମଣ, ତୁମର ସେବାରେ ମୁଁ ସନ୍ତୁଷ୍ଟ, କୁହ ତୁମେ କ'ଣ ତୁମେ ଯାଚନା କରୁଛ, ବରಂ ବୃଣୁ। ଶିବଦାସ କହିଲେ ଯେ ମୋତେ ଗୋଟିଏ ପୁତ୍ର ସନ୍ତାନ ମୁଁ ଆପଣଙ୍କ ପାଖରେ ବାଞ୍ଛା କରୁଛି, ଯାଚନା କରୁଛି, ମାଗୁଛି। ଭଗବାନ ଶିବ କହିଲେ, ଗୋଟିଏ ଜ୍ଞାନୀ ଅଳ୍ପାୟୁ ପୁତ୍ର ଆବଶ୍ୟକ ନା ଗୋଟିଏ ଦୀର୍ଘାୟୁ ମୂର୍ଖ ପୁତ୍ର ଆବଶ୍ୟକ, କୁହ। ଏଇଠି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, ତାଙ୍କର ମାନସିକ ଅବସ୍ଥା ଛିନ୍ନ ଭିନ୍ନ ହୋଇଗଲା, କ'ଣ କହିବେ? ଦେଖିଲେ ଯେ ଗୋଟିଏ ଜ୍ଞାନୀ ପୁତ୍ରର ହିଁ ଆବଶ୍ୟକତା ଅଛି, ଯିଏକି କୁଳୋଦ୍ଧାର କରିବ। ତେଣୁ ସ୍ୱଳ୍ପାୟୁ ଜ୍ଞାନୀ ପୁତ୍ରଟିଏ ହିଁ ସେ ମହାପ୍ରଭୁଙ୍କୁ ମାଗିଲେ। ମହାପ୍ରଭୁ ଆଶୁତୋଷ ଗଙ୍ଗାଧର ଶିବ ତଥାସ୍ତୁ କହିଲେ। ସେ ହେଲେ ମୂଳ ଶଙ୍କର, ତାଙ୍କ ନାଁ ଆଦିଶଙ୍କର ବା ମୂଳ ଶଙ୍କର ହେଲା, ଯେ କି ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କର ପିତା ଇହଧାମ ପରିତ୍ୟାଗ କରିଥିଲେ। ବିଧବା ମାର ଗର୍ଭରୁ ଏହି ମହାନ ତେଜସ୍ୱୀ ହିମାଚଳ କୁମାରିକା ସନାତନ ଧର୍ମକୁ ପ୍ରତିଷ୍ଠା କରିବାର ଯେଉଁ ମହାନ ମନୀଷୀ ମହାନ ସନ୍ନ୍ୟାସୀ ପୂଜ୍ୟ ମୂଳ ଶଙ୍କର, ଶଙ୍କର ଶଙ୍କର ସ୍ୱୟଂ କେରଳ ପ୍ରଦେଶର କାଲାଡ଼ିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।